ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମେ ସୌଭାଗ୍ୟଶାଳୀ ଅଟୁ ଯେ ପ୍ରତିଦିନ ପ୍ରଭୁ ତାଙ୍କ ବାକ୍ୟ ଜରିଆରେ ଆମମାନଙ୍କ ସହିତ କଥା ହେଉଛନ୍ତି। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆଜିର ବଡ଼ ସମସ୍ୟା। ଆଜିର ବଡ଼ ସମସ୍ୟା କୋଉଟା ଟିକେ ଚିନ୍ତା କରି ଦେଖିବା। ମାଥିଉ ତାର 26 ପର୍ବ 40 ପଦ। ଆଉ ସେ ଶିଷ୍ୟମାନଙ୍କ ନିକଟକୁ ଆସି ସେମାନଙ୍କୁ ନିଦ୍ରିତ ଦେଖିଲେ ଓ ପିତରଙ୍କୁ କହିଲେ, ତୁମେମାନେ କି ମୋ ସାଙ୍ଗରେ ଦଣ୍ଡେ ହେଲେ ଜାଗି ପାରିଲ ନାହିଁ? ଏଇଟା ବଡ଼ ସମସ୍ୟା। ମାନେ ଦଣ୍ଡେ ହେଲେ ଜାଗିକି ରହିବା, ପ୍ରାର୍ଥନାରେ ଜାଗିକି ରହିବା, ପ୍ରଭୁଙ୍କ ଠାରେ ଲାଗିକି ରହିବା, ଏଇଟା ହଉଛି ଆଜିର ବଡ଼ ସମସ୍ୟା। ସବୁ କରିହେବ, ପିକନିକ ଯାଇହେବ, ପାର୍ଟିକୁ ଯାଇହେବ, ବୁଲିବା ପାଇଁ ଯାଇହେବ, ଯାତ୍ରା ଯାଇହେବ, ସଭା ସମିତିକୁ ଯାଇହେବ, କିନ୍ତୁ ଦଣ୍ଡେ ଜାଗିକି ରହିବା ପ୍ରାର୍ଥନାରେ ଏଇଟା ହେଇପାରୁନାହିଁ। ଏଇଟା ଆଜିର ବଡ଼ ସମସ୍ୟା। ଖ୍ରୀଷ୍ଟିଆନ ପାଖରେ ପ୍ରଭୁଙ୍କ ସହିତ ଲାଗି ରହିବା, ପ୍ରାର୍ଥନାରେ ବସିବା, ଏଇଟା ବଡ଼ କଷ୍ଟ। ଯୀଶୁଙ୍କ ସହିତ ପାହାଡ଼ ପର୍ବତ ବୁଲିଛନ୍ତି, ନଦୀ ନାଳ ଯାଇଛନ୍ତି, ମିରାକଲ ମିନିଷ୍ଟ୍ରିରେ ଯାଇଛନ୍ତି, ନୌକା ବିହାର କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅନେକ ସ୍ଥାନକୁ ଯାଇଛନ୍ତି। ଆଗ ପଛ ଭିଡ଼ ଭିତରେ ଲୋକ କହିଛନ୍ତି, ଏଇ ଏମାନେ ଦେଖ ଶିଷ୍ୟ ଗୁଡାକ, ଯୀଶୁଙ୍କର ଶିଷ୍ୟ ଏମାନେ। ଆଜି ଆମକୁ ବି କହୁଛନ୍ତି ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ, ଖ୍ରୀଷ୍ଟିଆନ। କୋଉଠିକାର ଖ୍ରୀଷ୍ଟିଆନ? ପ୍ରଭୁଙ୍କ ସହିତ ତ ଦଣ୍ଡେ ହେଲେ ଜଗି ପାରୁନାହୁଁ, ସାଙ୍ଗରେ ରହି ପାରୁନାହୁଁ ପ୍ରାର୍ଥନାରେ। ଏଇଟା ବଡ଼ ସମସ୍ୟା, ଆଉ ଏଇଟା ଗୋଟେ ବଡ଼ ବିପତ୍ତିକୁ ଆମେ ନିମନ୍ତ୍ରଣ କରୁଛୁ। ମନେ ରଖିଥାନ୍ତୁ, ଗୋଟେ ବଡ଼ ବିପତ୍ତି ଆପଣଙ୍କ ଆଡ଼କୁ ମାଡ଼ି ଆସୁଛି। ଯଦି ପ୍ରାର୍ଥନାରେ ସଚେତନ ନାହାନ୍ତି, କେତେବେଳେ କୋଉ ଝାମେଲାରେ ପଡ଼ିବେ ଆପଣ ଜାଣିନାହାନ୍ତି। ଶୈତାନ ଅନେଇଛି ପ୍ରାର୍ଥନା କରୁଛି ନା ନାହିଁ। ପିତରଙ୍କ ଭଳିଆ ଲୋକ ଆପଣ ଦେଖିବେ, ତା ତଳେ କ'ଣ ଲେଖାଯାଉଛି 41 ପଦରେ, ପରୀକ୍ଷାରେ ଯେପରି ନ ପଡ଼ ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ମାତ୍ର ଶରୀର ଦୁର୍ବଳ। ସବୁବେଳେ ଦୁର୍ବଳ। ସେମାନେ ଦିନ ଯାକ କାର୍ଯ୍ୟ କରି ଟାଇଡ ହେଇଯାଇଛନ୍ତି, ଆପଣ ତ ଘରେ ବସି ବସି ଟାଇଡ ହେଇଯାଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଶେଷ ସପ୍ତାହ ବହୁତ ଭିଡ଼ କାମ ଥିଲା, ବ୍ୟସ୍ତତା ଥିଲା, ଗୁଡ଼େଇ କାର୍ଯ୍ୟ କରିବାର ଥିଲା। ଏମାନେ ଯୀଶୁଙ୍କ ସହିତ ଚଲାବୁଲା ହେଇ ହାଲିଆ ହେଇଯାଇଛନ୍ତି। ଆପଣ ତ ଘରେ ବସି ବସି ହାଲିଆ ହେଇଯାଉଛନ୍ତି, ଥକି ଯାଉଛନ୍ତି। ଶାରୀରିକ କାର୍ଯ୍ୟ ନାହିଁ ହେଲେ ବି ହାଲିଆ। ପ୍ରାର୍ଥନାରେ କେବେ ଜାଗି ରହିବା? ପରୀକ୍ଷା ଆସୁଛି, ପରୀକ୍ଷାରେ ଆମେ କାହିଁକି ପରୀକ୍ଷାରେ ପଡୁଛୁ? ଛୋଟ ଛୋଟ ଫାନ୍ଦରେ ପଡ଼ିଯାଉଛୁ, ଛୋଟ ଛୋଟ ପ୍ରଲୋଭନରେ ପଡ଼ିଯାଉଛୁ, ଟିକେକୁ ରାଗି ଯାଉଛୁ, ଟିକେରେ କ'ଣ କିଛି ହେଇଯାଉଛୁ, କ'ଣ ପାଇଁ? ଏଇଟା ଆଜିର ବଡ଼ ସମସ୍ୟା ଯେ ପ୍ରଭୁଙ୍କ ସହିତ ପ୍ରାର୍ଥନାରେ ରହିପାରୁନାହୁଁ, ଜାଗି ରହିପାରୁନାହୁଁ। ଏଇଟା ଖ୍ରୀଷ୍ଟିଆନକୁ କୋଉ ସମସ୍ୟାରେ ନେଇ ପକାଇବ ଆପଣ ଜାଣିନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ଉପର ଠାଉରିଆ, ଏ ସୁପରଫିସିଆଲ ଖ୍ରୀଷ୍ଟିଆନ ଲାଇଫଟା ଆମ ପାଇଁ କେତେ ବଡ଼ ପ୍ରମାଦ ଜାଣିନାହାନ୍ତି ଆପଣ। ଲୋକମାନେ ଜାଣିନାହାନ୍ତି ଖ୍ରୀଷ୍ଟିଆନ କିଏ ଆଉ ତାର ମୂଳ ସଂଘର୍ଷ କ'ଣ। ଆମର ମୂଳ ସଂଘର୍ଷ ହେଉଛି ଆମର ପ୍ରାର୍ଥନା ଜୀବନର ଶିଥିଳତା, ଆମର ଆଭ୍ୟନ୍ତରୀଣ ଶିଥିଳତା, ଆତ୍ମିକ ଜୀବନର ଶୁଷ୍କତା, ଥଣ୍ଡା ପଡ଼ିଗଲୁଣି। ଏଇଟା ଆମର ବଡ଼ ସମସ୍ୟା। ଏଇଠୁ ଆମକୁ ବାହାରିବାର ଅଛି।
ଯଦି ପ୍ରାର୍ଥନା ଜୀବନକୁ ଆମେ ସଜାଡ଼ିବା ନାହିଁ, ଆମେ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେଇପାରିବା ନାହିଁ। ଦେଖିବେ ଆପଣମାନେ ଲୂକଲିଖିତ ସୁସମାଚାର 21 ଅଧ୍ୟାୟ ତାର 36 ପଦ। କିନ୍ତୁ ତୁମେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ମାନେ ପ୍ରଭୁଙ୍କ ସାମ୍ନାରେ ଯଦି ଆପଣଙ୍କୁ ଠିଆ ହେବାର ଅଛି, ଆପଣଙ୍କୁ ପ୍ରାର୍ଥନାରେ ଜାଗି ରହିବାର ଅଛି। ଆପଣଙ୍କର ମଜବୁତ ଆଣ୍ଠୁ ହିଁ ଆପଣଙ୍କୁ ପ୍ରଭୁଙ୍କ ସାମ୍ନାରେ ଠିଆ କରାଇ ପାରିବ। ଆଣ୍ଠୁ ଯାର ମଜବୁତ, ଚରିତ୍ର ତାର ମଜବୁତ। ଆଣ୍ଠୁ ଯାର ମଜବୁତ, ପ୍ରାର୍ଥନା ଜୀବନ ମଜବୁତ, ପାରିବାରିକ ଜୀବନ ମଜବୁତ, ସେବା ତାର ମଜବୁତ। ଆଣ୍ଠୁ କେମିତି ଅଛି? କେମିତି ଅଛି? ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ବଡ଼ ସମସ୍ୟା, ଆଜିର ପ୍ରସଙ୍ଗ ହେଉଛି ଆଜିର ବଡ଼ ସମସ୍ୟା, ଆଉ ବାସ୍ତବରେ ଏଇଟା ବଡ଼ ସମସ୍ୟା ଯେ ପ୍ରାର୍ଥନା ଜୀବନର ଶିଥିଳତା ସମସ୍ତ ସମସ୍ୟାର ମୂଳ କାରଣ ଅଟେ। ଆଉ ଦୁର୍ଭାଗ୍ୟବଶତଃ ଆମେ ପ୍ରାର୍ଥନା ନ କରି ସବୁ କରିବା ପାଇଁ ଶିଖି ଯାଇଛୁ। ପ୍ରାର୍ଥନା ନ କରି ପରିବାର ଚଳେଇବା, ପ୍ରାର୍ଥନା ନ କରି ମିନିଷ୍ଟ୍ରି କରିବା, ପ୍ରାର୍ଥନା ନ କରିକି ବାହାଘର ପ୍ରସ୍ତାବରେ ଆଗେଇବା, ପ୍ରାର୍ଥନା ନ କରି ଜମି କିଣିବା, ପ୍ରାର୍ଥନା ନ କରି ଘର ବାନ୍ଧିବା, ପ୍ରାର୍ଥନା ନ କରି ଅନ୍ୟକୁ ପଇସା ଦେବା। ଏ ପ୍ରାର୍ଥନା ନ କରିବା ଏଟା ବହୁତ ବଡ଼ ସମସ୍ୟା ଅଟେ। ପିତରଙ୍କ ଭଳିଆ ଲୋକ ଯୀଶୁଙ୍କୁ ଅସ୍ୱୀକାର କରୁଛି। ଯଦି ଯିହୁଦା ସେଦିନ ପ୍ରାର୍ଥନା ରହିଥାନ୍ତା, ଯୀଶୁଙ୍କୁ ବିକ୍ରି କରିନଥାନ୍ତା। ସେ ପ୍ରାର୍ଥନା ନ ରହିକି ସେ ଯେଉଁମାନେ ତ ସହଭାଗିତା କରିବା କଥା ନାହିଁ, ଯୀଶୁଙ୍କ ଶିଷ୍ୟ ହେଇକି ଅନ୍ୟ ସହିତ ସହଭାଗିତା ରଖିଲେ କଣ ହବ? କଣ ହବ? ପଇସା ଦରକାର ନା ପ୍ରଭୁ ଦରକାର? ଆଜି ଆମେ ବାକ୍ୟ ଶୁଣିବା ସମୟରେ ଟିକେ ଚିନ୍ତା କରୁ, ଆଜିର ବଡ଼ ସମସ୍ୟା କଣ? ଆଜିର ବଡ଼ ସମସ୍ୟା ଅଛି ପ୍ରାର୍ଥନା ଶୂନ୍ୟତା। ମଣ୍ଡଳୀରେ ପ୍ରାର୍ଥନା ନାହିଁ, ପ୍ରାର୍ଥନା ଘର ଅଛି ପ୍ରାର୍ଥନା ନାହିଁ, ପ୍ରାର୍ଥନା ସଭା ଅଛି ପ୍ରାର୍ଥନା ନାହିଁ, ପ୍ରାର୍ଥନାକାରୀ ମାନେ ପ୍ରାର୍ଥନା କରନ୍ତି ନାହିଁ, ପ୍ରେୟର ନେଟୱାର୍କ ପ୍ରେୟର ନାହିଁ, ଖାଲି ନେଟୱାର୍କ ଏକା ଅଛି। ପ୍ରାର୍ଥନାର ଯୋଦ୍ଧା ବୋଲି କୁହନ୍ତି, କୋଉଠିକାର ଯୋଦ୍ଧା? ଯେ ସଭା ସମିତିରେ ଦୁସେ, ପବ୍ଲିକ ଲାଇଫରେ ବୁଲେ, ସେ କୋଉଠିକାର ଯୋଦ୍ଧା? ଯୋଦ୍ଧା ମାନେ ଆଣ୍ଠୁରେ ରୁହନ୍ତି, ଗୁପ୍ତ କୋଠରେ ରୁହନ୍ତି, ନିଭୃତରେ ରୁହନ୍ତି। ଆଜି ପ୍ରାର୍ଥନା କରିବା ଆମେ ସମସ୍ତେ ନିଜ ପାଇଁ ଯେ ପ୍ରଭୁ, ଏ ବଡ଼ ସମସ୍ୟା ମୋ ଉପରେ ମାଡ଼ି ପଡ଼ିବା ପୂର୍ବରୁ ଆଜି ମୋର ପ୍ରାର୍ଥନାର ବେଦୀକୁ ସଜାଡ଼ିବା ପାଇଁ ସାହାଯ୍ୟ କର। ପ୍ରଭୁ ଆପଣଙ୍କୁ ଏଇ ସମସ୍ୟାର ସମାଧାନ କରିବା ପାଇଁ ଆଜି ଗୋଟେ ଉପାୟ ଦିଅନ୍ତୁ। ପୁଣି ଥରେ ପ୍ରାର୍ଥନାର ଜୀବନକୁ ପୁନର୍ଜୀବିତ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆମେ ଗୋଟେ ବହୁତ ବଡ଼ ସଙ୍କଟ ଦେଇ ଗତି କରୁଛୁ ପ୍ରଭୁ। ଯେତେବେଳେ ସମସ୍ୟା ଆସିବ, ତାଡ଼ନା ଆସିବ, ବିପତ୍ତି ଆସିବ, ପ୍ରାର୍ଥନା ଜୀବନ ନଥିଲେ ଆମେ ସ୍ଥିର ରହିପାରିବୁ ନାହିଁ। ଏ ଆଜି ବୁଝିବା ପାଇଁ ଆଉ ସଂଶୋଧିତ ହେବା ପାଇଁ ଆତ୍ମାଙ୍କ ଦ୍ୱାରା ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ପ୍ରଭୁରେ ରୁହନ୍ତୁ। ନମସ୍କାର।